ଏଇ ସ୍କୁଲରେ ରଖାଯାଇଥିଲା। ମୋ ସହଯୋଗୀ ଅନୁରୋଧ କରିବି, ଏଇ ସେଇ ସ୍କୁଲ ଯେଉଁଠି ଶହ ଶହ ଶବ ଏଇଠି ହିଁ ରଖାଯାଇଥିଲା ଏବଂ ଗ୍ରାମାଞ୍ଚଳରେ ଏଇ ଯେଉଁ ନିକଟସ୍ଥ ଗାଁ ରହିଛି, ଏ ଗାଁ ଅଞ୍ଚଳରେ ଏହାକୁ ନେଇ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଯେହେତୁ ଶହ ଶହ ଶବ ରଖାଯାଇଥିଲା, ଏ ନେଇ ଗାଁରେ ଏକ ଭୟର ବାତାବରଣ ସୃଷ୍ଟି ହୋଇଥିଲା। ଏ ସ୍କୁଲରେ ପାଖାପାଖି 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। ଯେହେତୁ ସ୍କୁଲ ପିଲାମାନେ ସ୍କୁଲ ଆସୁଛନ୍ତି, ଏ ନେଇ ଅଭିଭାବକ ମନରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଥିଲା। ଏ ନେଇ ସେମାନେ ଜିଲ୍ଲା ପ୍ରଶାସନ ନିକଟରେ ଏ ବାବଦକୁ ଜଣାଇଥିଲେ। ଯଦିଓ ଗତକାଲି ବାଲେଶ୍ୱର କଲେକ୍ଟର ଯିଏ ଅଛନ୍ତି ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ, ସେ ଘଟଣାସ୍ଥଳକୁ ଆସିଥିଲେ, ସ୍ଥିତି ପରଖିଥିଲେ ଏବଂ ଏହି ଘଟଣା ପରେ ସେ ଯେଉଁ ଅଭିଭାବକମାନେ ଯେଉଁ ରିପୋର୍ଟ ଦାଖଲ କରା ପରେ ଆଜି ଯେଉଁ ପ୍ରଶାସନ ପକ୍ଷରୁ ସ୍କୁଲର ଭଙ୍ଗା ଭଙ୍ଗି କାର୍ଯ୍ୟ ଆରମ୍ଭ ହୋଇଛି। ମୋର ଯେଉଁ ସହଯୋଗୀ ଅଛନ୍ତି ସେ ଦେଖେଇବେ, ଯେଉଁ ସ୍କୁଲ ଘର ଯେଉଁ ଏଜବେଷ୍ଟର ଗୁଡ଼ିକ ରହିଛି ସେଗୁଡ଼ିକ ଏବେ ଭଙ୍ଗାଭଙ୍ଗି ଚାଲିଛି। ସ୍କୁଲର ନୂତନତ୍ୱ କରାଯାଉଛି ଏବଂ ସ୍କୁଲର ନୂତନତା ଆଣିବା ପରେ ଯଦିଓ ପିଲାମାନଙ୍କ ମଧ୍ୟରେ ଏଇ ଯେଉଁ ଡର ରହିଛି, ଏ ଡର କମିଯାଇପାରେ ବୋଲି ଯାହା ଗ୍ରାମବାସୀ ମାନେ ବିଶ୍ୱାସ କରୁଛନ୍ତି। ଏବଂ ଏହାପରେ ମଧ୍ୟ ନୂତନତ୍ୱ ପରେ ମଧ୍ୟ କିଛି ଗ୍ରାମବାସୀଙ୍କ ସହିତ ଆମେ ଆଲୋଚନା କରୁଥିଲୁ, ସେମାନେ ଯାହା କହୁଥିଲେ କି ଏହାପରେ ମଧ୍ୟ ପୂଜା ପାଠ ହୋମଯଜ୍ଞର ଆବଶ୍ୟକତା ରହିଛି। ଯେ ହୋମଯଜ୍ଞ ହେଲେ ସ୍କୁଲ ମଧ୍ୟରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେବ ଏବଂ ପିଲାମାନେ ଯେଭଳି ଭାବରେ ପୂର୍ବରୁ ସ୍କୁଲ ଆସୁଥିଲେ ସେଭଳି ଭାବରେ ସ୍କୁଲ ଆସିପାରିବ। ବାଲେଶ୍ୱର ବାହାନଗାରୁ ପ୍ରଦୀପ କୁମାର ବେହେରା, ପ୍ରତିଦିନ ଟିଭି।